ଉପସ୍ଥିତ ବନ୍ଧୁଗଣ, ଧନ୍ୟବାଦ ଦେଉଛି OTV ର ଏ କାର୍ଯ୍ୟକ୍ରମକୁ। ଆଜିର ଆଲୋଚ୍ୟ ବିଷୟ ହେଲା ରାଜନୀତି ନିର୍ବାଚନ ପାଇଁ ନା ବିକାଶ ପାଇଁ। ସୁରେଶ ବାବୁ, ଦାମବାବୁ ଦୁଇ ଜଣ ଯାକ ତାଙ୍କର ମତ ଦେଇସାରିଲେଣି। ଉଭୟଙ୍କର ମତ ହେଲା ଆଜିର ରାଜନୀତି ବିକାଶ ପାଇଁ ନୁହେଁ, ଆଜିର ରାଜନୀତି ନିର୍ବାଚନ ପାଇଁ। ଏବଂ ଉଭୟଙ୍କ ସାଙ୍ଗରେ ମୁଁ ସହମତ। ଆଶ୍ଚର୍ଯ୍ୟ ଲାଗିପାରେ ଯେ ଆମେ ତିନି ଜଣ ଯାକ ବିଭିନ୍ନ ଦଳର, ସୁରେଶ ବାବୁ ବିଜେପି ଦଳର, ଦାମବାବୁ ବିଜେଡ଼ି ଦଳର ବରିଷ୍ଠ ନେତା, ମୁଁ କଂଗ୍ରେସ ଦଳର। ତିନି ଦଳର ତିନି ଜଣ ଯାକ ପ୍ରବକ୍ତା ଏକମତ ହେଉଛୁ ଯେ ଆଜିର ନିର୍ବାଚନ ବିକାଶ ପାଇଁ ନୁହେଁ, ଆଜିର ରାଜନୀତି ବିକାଶ ପାଇଁ ନୁହେଁ, ନିର୍ବାଚନ। ତ ଯଦି ସହମତି ହେଲା ତାହେଲେ ଆଲୋଚନା କୋଉଥିପାଇଁ? ଆଉ ଆଲୋଚନାର ଆବଶ୍ୟକତା କ'ଣ ଅଛି? ଆଲୋଚନାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ରାଜନୀତି କରାଯାଏ ବିକାଶ ପାଇଁ, ନିର୍ବାଚନ ପାଇଁ ନୁହେଁ। ଅର୍ଥାତ୍ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଜିତିବା ପାଇଁ ନୁହେଁ, ଲୋକଙ୍କର ବିକାଶ କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ, ଦେଶର ବିକାଶ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଠିକ୍ ଓଲଟା ହେଉଛି। ଆମର ସମ୍ବିଧାନ ତିଆରି ହେଲା 26 ଜାନୁଆରୀ 1950। ସମ୍ବିଧାନର ବ୍ୟବସ୍ଥା କ'ଣ ରହିଲା? ସମ୍ବିଧାନର ବ୍ୟବସ୍ଥା ରହିଲା right to life, right to equality, right to dignity. ଇଏ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟର, ଯେଉଁଟାକି ସୁପ୍ରିମକୋର୍ଟ କହିଲେ is the basic structure of the constitution. ୟାକୁ କିଏ ବଦଳାଇ ପାରିବ ନାହିଁ। ଯେଉଁ ସରକାର ଆସୁ ୟାକୁ ମାନିବା ପାଇଁ ବାଧ୍ୟ, ଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ। ଏବଂ କନଷ୍ଟିଟ୍ୟୁସନର ପ୍ରିଏମ୍ବଲ କ'ଣ ଲେଖାଗଲା? Democratic socialist secular republic. Democratic socialist secular republic. କିନ୍ତୁ ଆଜି ଯଦି ଆମେ ଆଲୋଚନା କରିବା, ରାଇଟ୍ ଟୁ ଲାଇଫ୍ କଥା ନିଆଯାଉ। ମାନ୍ୟବର ସୁପ୍ରିମକୋର୍ଟ ରାଇଟ୍ ଟୁ ଲାଇଫ୍କୁ ତର୍ଜମା କରି କହିଲେ right to life means right to living. ପୁଣି ତାକୁ ବିଶ୍ଳେଷଣ କରି କହିଲେ right to living means a decent and dignified living. ତାହେଲେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଇଏ ହେଲା ଆମର ଲକ୍ଷ୍ୟ, ଇଏ ହେଲା ଭାରତର ରାଜନୀତି। ପ୍ରତ୍ୟେକ ରାଜନୀତିକ ଦଳ ୟାକୁ ମାନିବା ପାଇଁ ବାଧ୍ୟ ଏବଂ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ। 70 ବର୍ଷ ହେଇଗଲା ସ୍ୱାଧୀନ ହେଇକରି ଭାରତ, 68 ବର୍ଷ ହେଇଗଲା ସମ୍ବିଧାନ ତିଆରି କରିକିରି। ତାହେଲେ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଲା a decent dignified living or right to life, right to equality, right to dignity ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି କି? କିନ୍ତୁ ବର୍ତ୍ତମାନ ଶେଷରେ ଆଜି ମିଳିଛି କ'ଣ? ଭାରତବର୍ଷ ଉନ୍ନତି କରିନି ମୁଁ କହୁନାହିଁ, ଭାରତବର୍ଷ ବହୁତ ଉନ୍ନତି କରିଛି। କିନ୍ତୁ ଉନ୍ନତିକୁ ଯଦି ଆମେ ବିଶ୍ଳେଷଣ କରିବା, ଉନ୍ନତିର ଅର୍ଥ କ'ଣ?
କିଛି ମୁଷ୍ଟିମୟ ଲୋକଙ୍କର କି ମୁଷ୍ଟିମୟ ଗୋଷ୍ଠୀଙ୍କର ଉନ୍ନତି ନା ସମସ୍ତଙ୍କର ଉନ୍ନତି? ଆମେ ଯାହାକୁ ଇଂଲିଶରେ କହୁଛୁ ଇନକ୍ଲୁସିଭ୍ ଗ୍ରୋଥ୍, ସେ ଇନକ୍ଲୁସିଭ୍ ଗ୍ରୋଥ୍ ଆଜି ଭାରତବର୍ଷରେ ସମ୍ଭବ ହେଇନାହିଁ। ସେଇଥିପାଇଁ ଅଧିକାଂଶ ଲୋକ ଆଜି ତାଙ୍କର ଏ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଭାରତବର୍ଷ ଉନ୍ନତି କରିଥାଇପାରେ ସବୁ କ୍ଷେତ୍ରରେ, କିନ୍ତୁ ସେ ଉନ୍ନତିର ସ୍ୱାଦ ବୋଧହୁଏ ଅନ୍ତତଃ 77 ଭାଗ ଲୋକଙ୍କ ପାଖକୁ ପହଞ୍ଚି ପାରିନାହିଁ। ଗୋଟିଏ ସର୍ଭେ ଅନୁସାରେ ଭାରତବର୍ଷର 77 ଭାଗ ଲୋକ ଦୈନିକ 20 ଟଙ୍କା ଖର୍ଚ୍ଚ କରନ୍ତି, ଦୈନିକ 20 ଟଙ୍କା ଖର୍ଚ୍ଚ କରନ୍ତି। ଏ ଯେଉଁ ମିନେରାଲ ୱାଟର ଆମେ ୟୁଜ୍ କରୁଛୁ, ସେ ବୋଧେ ଗୋଟିଏ ବୋଟଲ ବର୍ତ୍ତମାନ 20 ଟଙ୍କା ହେଇଗଲାଣି। ସେଇଟା ହେଉଛି income of 77% people of India. ଯେତେବେଳେ ଜଲାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ, ସେ କହିଥିଲେ ଭାରତର 10 ଜଣ ଧନୀ ଲୋକର ସମ୍ପତ୍ତି is equal to ତଳ ଆଡ଼ୁ 30 କୋଟି ଲୋକଙ୍କର ସମ୍ପତ୍ତି ସାଙ୍ଗରେ ସମାନ। ତଳ ଆଡ଼ୁ 30 କୋଟି ଲୋକଙ୍କର ସମ୍ପତ୍ତି ସାଙ୍ଗରେ ଭାରତବର୍ଷର 10 ଜଣ ଧନୀ ଲୋକଙ୍କର ସମ୍ପତ୍ତି ସମାନ। ତାହେଲେ ରାଇଟ୍ ଟୁ ଇକ୍ୱାଲିଟି କୋଉଠି ରହିଲା? ଆଉ ଗୋଟେ ହିସାବରେ 99% people of India possess 1% property, and 1% property is possessed by 99% of the people. ତାର ଧନୀ ଗରିବ ଭିତରେ କେତେ ତାରତମ୍ୟ ରହିଲା, ଏଥିରୁ ଆମେ ବୁଝିପାରୁଥିବା। ଯେତେବେଳେ ଆମ୍ବେଦକର ସମ୍ବିଧାନ ତିଆରି କରୁଥିଲେ और ମୁଖ୍ୟ ଭୂମିକା ଲିଭେଇଥିଲେ, 1949ରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କହିଥିଲେ, ଆପଣମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ସ ପଢ଼ିକି ଜାଣିପାରିବେ ଯେ ଆମେ ଯେଉଁ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛୁ, ଗଣତାନ୍ତ୍ରିକ ବ୍ୟବସ୍ଥା, ଡେମୋକ୍ରେସି, ଏବଂ ଯେଉଁ ସମ୍ବିଧାନ ତିଆରି କରିବା ପାଇଁ ଆମେ ଯାଉଛୁ, ସେ କାର୍ଯ୍ୟକାରୀ ହେବ ନାହିଁ ଯଦି ଧନୀ ଆଉ ଗରିବ ଭିତରେ ତାରତମ୍ୟ କମି ନଯାଏ। Difference between rich and poor has to be narrowed down for survival of democracy and upholding constitution. ଏବଂ ସେଇଥିପାଇଁ ସମ୍ବିଧାନରେ ବ୍ୟବସ୍ଥା ମଧ୍ୟ ରଖାଗଲା ଯେ ଧନୀ ଗରିବ ଭିତରେ ତାରତମ୍ୟ କମାଯିବ। 2010 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଆମ୍ବେଦକରଙ୍କର ଏ ଉକ୍ତିକୁ କୋଟ୍ କରିକିରି ଗୋଟେ ଜଜମେଣ୍ଟରେ ଲେଖିଲେ, ଆମ୍ବେଦକର ଯାହା ଆଶଙ୍କା କରିଥିଲେ ସେ ଆଜି ସତ୍ୟରେ ପରିଣତ ହେଇଛି। ଧନୀ ଗରିବ ଭିତରେ ତାରତମ୍ୟ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ଡେମୋକ୍ରେସି is in danger. ଅତଏବ ଭାରତବର୍ଷର ଅଧିକାଂଶ ଜନସାଧାରଣ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆଜି ଦେଖନ୍ତୁ, କେବିକେ ଅଞ୍ଚଳକୁ ଯାଆନ୍ତୁ। ଏଇ ନିର୍ବାଚନରେ ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀ ଗାଁ ଗାଁ ଯାଇଥିଲି। କେବିକେ ଅଞ୍ଚଳ ନୁହେଁ ସେଇଟା। କେବିକେ ଅଞ୍ଚଳ ହେଉଛି ଭାରତବର୍ଷର ସବୁଥିରୁ ଦରିଦ୍ରତମ ଅଞ୍ଚଳ। ସେଇ ଅଞ୍ଚଳରେ ପିଇବା ପାଣି ମିଳେ ନାହିଁ, ଗାଧେଇବା ପାଇଁ ମିଳେ ନାହିଁ। ଏପରିକି ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛି, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ, ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଲାଙ୍ଗୀର, 16ଟା ୱାଟର ରିଜର୍ଭର ଅଛି। PHD department ଥ୍ରୁରେ ସେ ପାଣିକୁ ମୁଁ ପରୀକ୍ଷା କରାଇଥିଲି ଏବଂ ରିପୋର୍ଟ ଆସିଲା, the water of the tanks are not fit for human use, consumption ନୁହେଁ, for human use. ଯେତେବେଳେ କି ପ୍ରାୟ 70-80% ଲୋକଙ୍କର ବାଥରୁମ୍ ହେଉଛି ସେ ପୋଖରୀ। ତ 70 ବର୍ଷ ସ୍ୱାଧୀନତା ପରେ ଆମେ ଯଦି ପିଇବାର ପାଣି ବି ପାଉନାହୁଁ, ଏଭଳିଆ ଗାଁ ଅଛି କେବିକେ ଅଞ୍ଚଳରେ ଯେଉଁ ଜାଗାରେ ଖରାଦିନ ପିଇବା ପାଣି ମିଳେ ନାହିଁ, ବିଶୁଦ୍ଧ ପାନୀୟ ଜଳ, ଗାଧୋଇବା ପାଇଁ କିମ୍ବା ପଶୁପକ୍ଷୀ ବ୍ୟବହାର କରିବା ପାଇଁ ପାଣି ମିଳେ ନାହିଁ। ଏବଂ potable drinking water is our fundamental right. କାହିଁ ସେ fundamental right? Right to a decent life or decent living ଭୁଲି ଯାଆନ୍ତୁ। ଅତଏବ ଆମକୁ ଖୋଜି ବାହାର କରିବାକୁ ହେବ who is responsible for it. We must have the guts to tell the truth. We must have the guts to tell the truth. ଏବଂ ସତ୍ୟକୁ ଯଦି ଆମେ ଆନାଲିସିସ୍ କରିବା ନାହିଁ, ଯେହେତୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛୁ କିମ୍ବା ଆଉ କେଉଁ ଦଳ ପ୍ରତି ଏ ଆକ୍ଷେପ ହେଇପାରେ, ତାହେଲେ ଏ ଆଲୋଚନା ମୂଲ୍ୟହୀନ। It will be an empty formality. Therefore, the participants must tell a spade a spade. They should have guts to say that. Develop କେମିତି କରିବ? ଅମର୍ତ୍ୟ ସେନ କହିଲେ, poverty can be eradicated, development will be possible only when we give top priority to education. Minus education, poverty cannot be eradicated. ଦାରିଦ୍ର୍ୟ ଦୂରୀକରଣ ନ ହେଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକାଶ କିମ୍ବା ଇନକ୍ଲୁସିଭ ଗ୍ରୋଥ ସମ୍ଭବ ନୁହେଁ। ଏବଂ ସମ୍ବିଧାନରେ ବ୍ୟବସ୍ଥା ହେଲା 10 ବର୍ଷ ଭିତରେ, ଅର୍ଥାତ୍ ବାଇ 1960 ସମସ୍ତଙ୍କୁ ଲିଟରେଟ୍ କରାଯିବ। The then government, for any reason, failed. 10 ବର୍ଷ କାହିଁ, ଆଜି ବି ଆମେ 70 ବର୍ଷ ପରେ ସମସ୍ତଙ୍କୁ ଲିଟରେଟ୍ କରିପାରିନାହୁଁ। ଓଡ଼ିଶା କଥା ଯଦି ଆମେ ବିଚାର କରିବା, ଆଜି ବି ସ୍କୁଲରେ ଶିକ୍ଷକ ନାହାନ୍ତି। ଓଡ଼ିଶା ସରକାର ନିଜେ ସ୍ୱୀକାର କରିଛନ୍ତି ବିଧାନସଭାରେ, ହାରାହାରି 3 ଲକ୍ଷ ଶିକ୍ଷକ ପୋଷ୍ଟ ଅପର ପ୍ରାଇମେରୀ ସ୍କୁଲରେ ରହିବା ସ୍ଥଳେ 1,08,000 ଶିକ୍ଷକ ପୋଷ୍ଟ ଖାଲି ଅଛି। ଏବଂ ଏଜୁକେସନ ହେଉଛି ଗୋଟେ fundamental right. Right to education is a fundamental right. ଏବଂ ଯେଉଁ ଶିକ୍ଷକ ଅଛନ୍ତି ସେ ଭିତରେ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି। ରାଇଟ୍ ଟୁ ଏଜୁକେସନ ଆକ୍ଟ ଆଇନ ତିଆରି ହେଲା ପରେ ବି ଭଲ ଶିକ୍ଷକ ନାହାନ୍ତି। ସୁପ୍ରିମକୋର୍ଟ କହିଲେ, education means good education, good education means good teachers, and for good teachers you have to pay them good salary. It is a Supreme Court judgment interpreting the chapter relating to fundamental right. କିନ୍ତୁ ଆଜି ଆମେ ବିଭିନ୍ନ ପ୍ରକାର ଶିକ୍ଷକ ଦେଖିବା, ଗୁଣାତ୍ମକ ଶିକ୍ଷା ହେଉନାହିଁ, ଯାହାଦ୍ୱାରା ଆମେ ଲୋକଙ୍କୁ ଶିକ୍ଷିତ କରିପାରୁନାହୁଁ ଏବଂ ସେମାନେ ଶିକ୍ଷିତ ନ ହେବା ଦ୍ୱାରା ଆଜି କେଉଁଟା ଠିକ୍ କେଉଁଟା ଭୁଲ, ଦାମବାବୁ ଯେଉଁଟା କହୁଥିଲେ, ଆମ ଲୋକେ ତାଙ୍କର ଅଧିକାର କ'ଣ ଜାଣିନାହାନ୍ତି। ତ କନଷ୍ଟିଟ୍ୟୁସନ କଥା ତାଙ୍କୁ ଯଦି କୁହାଯାଏ, ମୌଳିକ ଅଧିକାର କଥା ଯଦି ତାଙ୍କୁ କୁହାଯାଏ, ହୁଏତ will be ଲାଫିଂ ଷ୍ଟକ୍, ଲୋକେ ତାକୁ ଗ୍ରହଣ କରିପାରିବେ ନାହିଁ। ଏବଂ ସେଇଥିପାଇଁ ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଇକରି କହୁଛୁ ଯେ ତମକୁ ଯିଏ ଜବାବ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା ଯେ 6 ମାସ ଭିତରେ ଭାରତ ବାହାରେ ଯେତେ କଳାଧନ ଅଛି ତାକୁ ଆମେ ନେଇ ଆସିବୁ ଏବଂ ପ୍ରତ୍ୟେକ ପରିବାରର ଆକାଉଣ୍ଟରେ 15 ଲକ୍ଷ କରି ଜମା କରିଦେବୁ, 45 ମାସ ପରେ ବି, 6 ମାସ ତ 6 ମାସ, 45 ମାସ ପରେ ବି ତମେ ସେ 15 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ହେଇଛ, ସେ ଲୋକ ଆମ କଥା ବୁଝିଲା ଭଳିଆ ଆମେ ଜାଣିପାରୁନାହୁଁ, because they are not educated.
ଆମକୁ ପ୍ରତିଶ୍ରୁତି ଦିଆଯାଉଛି ନିର୍ବାଚନ ସମୟରେ, କୃଷକମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ତମେ ଉତ୍ପାଦନ କରିବା ପାଇଁ ଯେତିକି ଖର୍ଚ୍ଚ କରୁଛ ତାର ଦେଢ଼ଗୁଣା ଦାମ ଦେଇ ଆମେ ତମଠୁ ଉତ୍ପାଦିତ ମୂଲ୍ୟ କିଣି ନେବୁ। ଏଇଟା ନିର୍ବାଚନ ଇସ୍ତାହାରରେ ଦିଆହେଉଛି, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ଲୋକଙ୍କୁ ଯେତେବେଳେ କୁହାଯାଉଛି ଏଇଟା ତମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ତମେ ତାକୁ ଗ୍ରହଣ କରି କରି ସରକାର ନିର୍ବାଚିତ କରିଛ ଏବଂ ତମକୁ ସରକାର ବିଭ୍ରାନ୍ତ କରିଛି, ମିଛ କହିଛି, ଲୋକେ ତାକୁ ଗ୍ରହଣ କରିପାରୁନାହାନ୍ତି। କାହିଁକି? ସେମାନେ ଅଶିକ୍ଷିତ। ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଛି ଯେ ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦିଆଯିବ, 5 ବର୍ଷରେ 10 କୋଟି ଲୋକଙ୍କୁ ଚାକିରି ଦିଆଯିବ, କିନ୍ତୁ ଚାକିରି ନ ପାଇ ଲୋକେ ଦାଦାନ ଶ୍ରମିକ ହେଇକରି ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି, ବିଶେଷ କରି କେବିକେ ଅଞ୍ଚଳରୁ, ପଶ୍ଚିମ ଓଡ଼ିଶାରୁ, ଏପରିକି ଗଞ୍ଜାମରୁ, କିଛି ଉପକୂଳବର୍ତ୍ତୀ ଅଞ୍ଚଳରୁ ବି ଚାକିରି ମିଳୁନାହିଁ। ଲୋକେ ଅଶିକ୍ଷିତ ଥିବାରୁ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କିମ୍ବା ଆପ୍ରିସିଏଟ୍ କରିପାରୁନାହାନ୍ତି, ଯାହାଦ୍ୱାରା ଗଣତନ୍ତ୍ର ମୂଲ୍ୟହୀନ ହୋଇଯାଉଛି। ଏଭଳି ସରକାର ଅଛି ରାଜ୍ୟରେ ଯିଏ ଗଭର୍ଣ୍ଣରଙ୍କ ମାଧ୍ୟମରେ, ମାନ୍ୟବର ରାଜ୍ୟପାଳଙ୍କର ମାଧ୍ୟମରେ ଗୃହରେ ପ୍ରତିଶ୍ରୁତି ଦିଆଯାଉଛି 5 ବର୍ଷ ଭିତରେ 35 ଭାଗ ଜମି ଜଳସେଚନ କରିବୁ ପ୍ରତ୍ୟେକ ବ୍ଲକରେ। ଏଇଟା ଗଭର୍ଣ୍ଣର୍ସ ଆଡ୍ରେସ୍, ଗଭର୍ଣ୍ଣମେଣ୍ଟ ପ୍ରମିସ୍। 2006ରେ ପ୍ରମିସ୍ କରାଗଲା, 2011 ଭିତରେ ପ୍ରତ୍ୟେକ ବ୍ଲକରେ 35 ଭାଗ ଜମି ଜଳସେଚନ ହେବ, ହେଲା ନାହିଁ।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର କହିବା କଥା
ଗଭର୍ଣ୍ଣର ମାଧ୍ୟମରେ ଆଡ୍ରେସ୍ କରାଗଲା 2008 ମସିହାରେ ଯେ ଯେଉଁ ଗାଁରେ 35 ଭାଗ ଜମି ଜଳସେଚନ ନାହିଁ ସେ ଗାଁକୁ 5 ଲକ୍ଷ ଟଙ୍କା କରି ଦିଆଯିବ, ଦିଆଗଲା ନାହିଁ। 2009ରେ କୃଷକମାନଙ୍କୁ ପ୍ରତିଶ୍ରୁତି ଦିଆଗଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଆମେ ମାଗଣାରେ ବିଜୁଳି ଦେବୁ, ଦିଆଗଲା ନାହିଁ। ଓଲଟା ଇଲେକ୍ଟ୍ରିସିଟି ଟାରିଫ ବଢ଼େଇ ଦିଆଗଲା କୃଷକମାନଙ୍କ ଉପରେ ମଧ୍ୟ। ତଥାପି ଲୋକେ ବୁଝିପାରିଲେ ନାହିଁ ଶିକ୍ଷାର ଅଭାବ ଯୋଗୁଁ। ତାହେଲେ ଗଣତନ୍ତ୍ର ଆଉ ରହିଲା କେଉଁଠି? ଗଣତନ୍ତ୍ର ମୂଲ୍ୟହୀନ ହୋଇଗଲା। ଏବଂ ଯେତେବେଳେ ଗଣତନ୍ତ୍ର ମୂଲ୍ୟହୀନ ହୋଇଯାଉଛି ସେ ସମୟରେ ଆମେ ଆମର ମୌଳିକ ଅଧିକାରରୁ ବଞ୍ଚିତ ହେଉଛୁ, ଲୋକେ ବଞ୍ଚିତ ହେଉଛନ୍ତି ଏବଂ ଲୋକେ ଯେଉଁ ରିଆକ୍ସନ୍ କରିବା କଥା, ଯେଉଁ ପ୍ରତିକ୍ରିୟା ପ୍ରକାଶ କରିବା କଥା, ସେ ପ୍ରତିକ୍ରିୟା ଆଉ ପ୍ରକାଶ ହେଉନାହିଁ। ଅତଏବ ଆଜି ରାଜନୀତି ନିର୍ବାଚନ ସର୍ବସ୍ୱ ହୋଇଯାଇଛି। ବିକାଶ ନ ହୋଇକରି ମଧ୍ୟ, ବିକାଶ ନ କରିକରି ମଧ୍ୟ ବିଭିନ୍ନ ଦଳ ବିଭିନ୍ନ ସମୟରେ କ୍ଷମତାକୁ ଆସିଛନ୍ତି। କଂଗ୍ରେସ ଦଳ ମଧ୍ୟ ବହୁ ବର୍ଷ ଧରି କ୍ଷମତାରେ ରହିଲା। ଦେଶରେ ବିଭିନ୍ନ ଦଳ ରାଜ୍ୟରେ ମଧ୍ୟ ବହୁତ ସମୟ ଧରି କ୍ଷମତାରେ ରହିଛନ୍ତି, କିନ୍ତୁ ବିକାଶ ଦିଗରେ ଯାହା ନିତାନ୍ତ ଆବଶ୍ୟକ ତାକୁ କରାଯାଇ ନାହିଁ। ସେଇଥିପାଇଁ ଆମେ ମାନିବା ପାଇଁ ବାଧ୍ୟ ଯେ ଆଜି ରାଜନୀତି କଳୁଷିତ ହେଇଯାଇଛି, ଦୁର୍ନୀତିଗ୍ରସ୍ତ ହେଇଯାଇଛି, ଲୋକଙ୍କୁ ଆମେ ଦୁର୍ନୀତିଗ୍ରସ୍ତ କରେଇ ଦେଇଛୁ ଏବଂ ସେଇଥିପାଇଁ ବିନା ପଇସାରେ ଆଉ ନିର୍ବାଚନ ଲଢ଼ାଯାଇ ପାରୁନାହିଁ। Unfortunately, we live in a country where even the God is bribed. ଏଇଟା ମୁଁ କହୁନାହିଁ, ଇଣ୍ଡିଆନ୍ ଏକ୍ସପ୍ରେସରେ T.S. George ଗୋଟେ ଲେଖା ଲେଖିଥିଲେ ଯେ we live in a country where even the God is bribed. ଅତଏବ ଭଗବାନଙ୍କୁ ବି ଯେତେବେଳେ ଆମେ ପିଲାଦିନରୁ ପିଲାଙ୍କୁ ଶିଖାଉଛୁ ଯେ ଭଗବାନଙ୍କୁ ବି ଲାଞ୍ଚ ନ ଦେଲେ ତମର ବିକାଶ ହେବ ନାହିଁ, ସେହି ସମୟରେ ବିକାଶ ବୋଧ ହୁଏ ଆମ ଶରୀର ଗୋଟେ ଅଙ୍ଗ ହେଇଯାଇଛି, ଇଏ ଦୁର୍ନୀତି ଆମର ଶରୀର ଗୋଟେ ଅଙ୍ଗ ହେଇଯାଇଛି, ଆଉ ଦୁର୍ନୀତି ବିନା କିଛି କାମ ହେଉନାହିଁ।
ଅର୍ଥାତ୍
ତାର ଜୋର ପ୍ରଭାବ ପଡ଼ିଛି ନିର୍ବାଚନ ଉପରେ। ବିନା ଦୁର୍ନୀତିରେ ରାଜନୀତି ହେଇପାରୁନାହିଁ। ପୁରୀରେ ମୁଁ କହୁଥିଲି ଭାଷଣ ଦେଲାବେଳେ ଯେ ମୁଁ ଯେତେବେଳେ ବିଜେପୁରରେ ପ୍ରଚାର କରୁଥିଲି, ଜଣେ ଭୋଟର ମୋତେ କହିଲା, ଆଜ୍ଞା ଆମେ 5 ଲକ୍ଷ 5,000 କରି ପାଇଛୁ ଭୋଟ ପ୍ରତି, ଆପଣ କେତେ ଦେବେ?
ଏଇ ଅବସ୍ଥାରେ ଆଜି ଆମେ ପହଞ୍ଚିଛୁ। ଅତଏବ we have to agree that today's politics is for election, for winning election, not for development. Thank you.